ହାଇ, ହ୍ୟାଲୋ, ନମସ୍କାର, welcome back to my channel Anu Priya ଏକ୍ସପ୍ରେସର ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଏମିତି ଜଣେ ୟୁଟ୍ୟୁବରଙ୍କ ବାବଦରେ, ଯିଏକି ଏମିତି ସବୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସୋସିଆଲ ମିଡ଼ିଆରେ, ଯାହାକୁ ଦେଖି ଓଡ଼ିଶାବାସୀମାନେ ପୁରା ଘାଇଲା ହେଇସାରିଲେଣି। ଚାଲନ୍ତୁ ଦେଖିବା ସେ ବ୍ୟକ୍ତି ଜଣକ କିଏ। ଆରେ, ଏ ଦୁଇ ଜଣଙ୍କୁ ମୁଁ କେଉଁଠୁ ଗୋଟେ ଦେଖିଛି, କେଉଁଠି ଦେଖିଛି, କେଉଁଠି ଦେଖିଛି? ଆରେ ହଁ, ଆରେ ଏମାନେ ତ ଟିକଟକ୍ରୁ ଫେମସ୍, ଜଗା ଓ ଇତିଶ୍ରୀ। ଏଇ ଦୁଇ ଜଣ ଏବେ ୟୁଟ୍ୟୁବରେ ଖେଳ କରୁଛନ୍ତି, ପୁରା ଶହେ ଶହେରେ ଖେଳ। ବାহ! ଆପଣମାନଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ କି ଜଣେ ସ୍ତ୍ରୀ ଲୋକ ହେଇ କାହିଁକି କେମିତି ରୋଷ୍ଟିଂ ଭିଡ଼ିଓ ବନାଉଛନ୍ତି, ପୁଣି ଏମାନଙ୍କ ବିରୁଦ୍ଧରେ। ଯେଉଁମାନେ ଏମାନଙ୍କର ଫ୍ୟାନ୍ ଫଲୋଅର୍ ଅଛନ୍ତି, ସେମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ନିହାତି ଗାଳି ଦେବେ। ହଁ ଆଜ୍ଞା, ଆପଣ ଗାଳି ଦିଅନ୍ତୁ ପଛକେ, କିନ୍ତୁ ମୁଁ ନିହାତି ଏମାନଙ୍କ ବାବଦରେ କିଛି ନା କିଛି କହିବାକୁ ଚାହିଁବି। ଏମାନଙ୍କ ଭିଡ଼ିଓ ଦେଖି ମୋତେ ଏତେ ଗର୍ବ ଅନୁଭବ ହେଲା, ଏତେ ଗର୍ବ ଅନୁଭବ ହେଲା ଯେ ଗର୍ବରେ ପୁରା ମୋ ଛାଡ଼ନ୍ତୁ, ଛାଡ଼ନ୍ତୁ, ଚାଲନ୍ତୁ ନଜର ପକାଇବା ତାଙ୍କ ଭିଡ଼ିଓ ଉପରେ କ'ଣ ସବୁ ଚାଲିଛି।
ଛିଡ଼େଇ ଦେବି ପୁରା କାମୁଡ଼ି, ଜାଣିଛୁ? ଭିଡ଼ିଓ ଯେତେବେଳେ ଦେଖିବ ଭିଡ଼ିଓ।
ଏ ଭାଇ, ଏ ଟିକେ ବ୍ରେକ୍ ଲଗାରେ, ଟିକେ ତ ସରମ କର। ଏଇଟା ତମର ସୋସିଆଲ ମିଡ଼ିଆରେ ତମେ ଭିଡ଼ିଓ ବନଉଛ ବୋଲି ଜାଣିପାରୁଛ ତ? ଏଇଟା ଗୋଟେ ସାମାଜିକ ଭିତରେ ଗୋଟେ ଭିଡ଼ିଓଟା ଅପଲୋଡ଼ ହେଉଛି, ଗୋଟେ ସମାଜ ଉପରେ କି ପ୍ରଭାବ ପକାଇବ ତମର ଏ ଭିଡ଼ିଓ, ଟିକେ ବୁଝିପାରୁଛ ତ? ଏମିତି ଭିଡ଼ିଓରେ କାମୁଡ଼ା କାମୁଡ଼ି କୁକୁରଙ୍କ ଭଳିଆ କାହିଁକି ଲାଗୁଛ? କ୍ୟାମେରା ପଛରେ କରୁନ ଯାହା କରିବା କଥା, ତା ବୋଲି ଏମିତି ପୁରା ଖୁଲମ ଖୋଲା କ୍ୟାମେରା ଆଗରେ?
କାମୁଡ଼ି ଛିଡ଼େଇ ଦେବେ ଏକା।
ଆକ୍ଚୁଆଲି ଏ ଦୁଇ ଜଣ କିଏ? ମାନେ ସେମାନଙ୍କ ଭିତରେ ରିଲେସନସିପ୍ଟା କ'ଣ? ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ନା ସାଙ୍ଗ? ଚାଲନ୍ତୁ ନଜର ପକାଇବା କ'ଣ କହୁଛନ୍ତି ସେମାନେ।
ଟିକଟକ୍ ସେଇ ଟାଇପର।
ତ ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କ ମନରେ ଯାହା ବି କିଛି କୋଶ୍ଚିନ୍ ଅଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ କରନ୍ତୁ। ମୁଁ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ନୂଆ ନୂଆ ବ୍ଲଗ୍ କରିବି। ତ ଖରାପ କମେଣ୍ଟ କେହି ଦିଅନ୍ତୁନି।
ହଁ, କ୍ୱେଶ୍ଚନ୍ର ଆନ୍ସର୍ ଦେବ। ଏତେ ଯଦି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ମନ, ଏ କୌନ ବନେଗା କରୋଡ଼ପତିକି ଯାଉନ, ଆନ୍ସର୍ ବି ଦେବ, ପଇସା ବି କମେଇବ। ହଁ, ଏମିତି ସୋସିଆଲ ମିଡ଼ିଆରେ କ୍ୟାମେରା ଅନ୍ କରିକି କାହିଁକି ନିଜ ଇଜ୍ଜତ ମାନ ଇଜ୍ଜତକୁ ତଳେ ପକାଉଛ? ତାପରେ କ'ଣ କହିଲ? ଏ ମ୍ୟାଡ଼ାମ୍ ଜଣକ କ'ଣ କହିଲେ ଯେ ଖରାପ କମେଣ୍ଟ ଦିଅନ୍ତୁନି, ଭିଡ଼ିଓଟାକୁ ଟିକେ ନିଜେ ନିଜ ଭିଡ଼ିଓଟାକୁ ଟିକେ ଭଲସେ ଦେଖ, ସେ ଭିଡ଼ିଓରେ କ'ଣ ଅଛି ଯାହାକୁ ଦେଖି ଲୋକ ଖରାପ କମେଣ୍ଟ ଦେବେ ନା ଭଲ କମେଣ୍ଟ ଦେବେ। ଯାହା ତମେ ହଉଛ, ଲୋକ ତ ଭଲ କମେଣ୍ଟ ଖାଲି ଆଗଭର ହେଇକି ଦେବେ, ନୁହେଁ?
ତ କୋଶ୍ଚିନ୍ ଥିଲା, ଜଣେ କୋଶ୍ଚିନ୍ କରିଥିଲେ, ଜଣେ ଲେଡ଼ିସ୍, ଜଣେ ଝିଅଟା ହେବ ସାୟଦ। ତ କୋଶ୍ଚିନ୍ କରିଥିଲେ କି ଜଗା ଭାଇ ତୁମକୁ ବେଶୀ ଇତିଦି ଭଲ ପାଆନ୍ତି ନା ଇତିଦି ତୁମେ ବେଶୀ ଜଗା ଭାଇକି ଭଲ ପାଅ?
ଯେଉଁମାନେ ବି ତାଙ୍କୁ ଭଲ ପାଇବା, କିଏ କାହାକୁ ଅଧିକ ଭଲ ପାଏ ସେ ପ୍ରଶ୍ନଟା ପଚାରୁଛ, ଥରେ ଭଲ କି ଭିଡ଼ିଓଟାକୁ ଲକ୍ଷ୍ୟ କଲ, ଯେଉଁ ଇତିଶ୍ରୀ ହାତରେ ଆମର ଶଙ୍ଖା, ନାଲି ଶଙ୍ଖା, କତିରି ଏସବୁ ଅଛି, ମାନେ ସେ ଜଣେ ବିବାହିତା ନାରୀ। ତାମାନେ ଜଗା କ'ଣ ତା ସ୍ୱାମୀ? ଯଦି ଜଗା ତା ସ୍ୱାମୀ ନୁହେଁ, ତାହେଲେ ଜଗା ଗୋଟେ ବିବାହିତା ନାରୀକୁ ଭଲ ପାଉଛି। ପରକୀୟା ପ୍ରୀତି, ଯାହାର ନାଁ ସମସ୍ତେ କୁହନ୍ତି ପରକୀୟା ପ୍ରୀତି, ତାକୁ ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି ଯେ ପଚାରୁଛନ୍ତି କିଏ କାହାକୁ ଅଧିକ ଭଲ ପାଏ।
ଜଣେ କୋଶ୍ଚିନ୍ କରିଥିଲେ, ଆପଣ ଲିଗାଲି ମ୍ୟାରେଡ୍ କରନ୍ତୁ, ବହୁତ ଭଲ ଲାଗିବ। ଏଇଟା ଏବେ ନୁହେଁ।
ହବା ହବା, ବାହା ହେବି ରୁହ।
ବାହା ହେବି ନାହିଁ, ଲିଗାଲି ମ୍ୟାରେଡ୍ ଯୋଉଟା କୁହନ୍ତି, ସେଟା ଏବେ ନୁହେଁ, କିଛି ଟାଇମ୍ ଲାଗିବ। ମାନେ ଫଟାଫଟ ଗୋଟେ ନିଷ୍ପତ୍ତି ନେଇଗଲେ ଅଧାରେ ସେ ସମ୍ପର୍କ ଭାଙ୍ଗିଯାଏ। ତ ଆପଣ ବହୁତ ସାରା ଏକ୍ଜାମ୍ପଲ୍ ଦୁନିଆରୁ ପାଇସାରିବେଣି, ମୋ ଥରୁ ବି ଗୋଟେ ଏକ୍ଜାମ୍ପଲ୍, ତାପରେ ବହୁତ ସାରା ଏମିତି ଅଛନ୍ତି ଏକ୍ଜାମ୍ପଲ୍, ଯେଉଁମାନେ ଭଲ ପାଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ମ୍ୟାରେଜ୍ କରିଦେଉଛନ୍ତି, ତାପରେ ବର୍ଷେ, 2 ବର୍ଷ, 3 ବର୍ଷ ପରେ ସେଟା ପୁଣି ଡାଇଭର୍ସ ହେଇଯାଉଛି।
ହଁ, ତାମାନେ ମ୍ୟାଡ଼ାମ୍ ଆମର ମାନୁଛନ୍ତି କି ତତ୍କାଳୀନ ନିଷ୍ପତ୍ତି ନେଲେ ରିଲେସନସିପ୍ ବେଶୀ ଦିନ ତିଷ୍ଠେନି। ସେଇଥିପାଇଁ ମ୍ୟାଡ଼ାମ୍ ଆଗେ ବାବୁଙ୍କ ସହିତ ରିଲେସନସିପ୍ରେ ରହୁଛନ୍ତି, ତାପରେ ଭାବୁଛନ୍ତି ମ୍ୟାରେଜ୍ କରିବେ କି ନାହିଁ, ଭାବିବା ଆଉ।
ତ ଲିଗାଲି ମ୍ୟାରେଡ୍ କରିବା, ପରସ୍ପରକୁ ଜାଣିବା, ବୁଝିବା, 10 ବର୍ଷ 15 ବର୍ଷ ପାଖରେ।
ମୋ କହିବାର ମାନେ, ଯଦି ମ୍ୟାଡ଼ାମ୍ ଆପଣ ଏତେ ସ୍ମାର୍ଟ ସ୍ମାର୍ଟ ଦେଖି ହେଉଛନ୍ତି ନା, ତାହେଲେ କେମିତି ଭାବୁଛନ୍ତି ଯେ ବାହାଘର ପୂର୍ବରୁ ଗୋଟେ ପୁରୁଷ ସହିତ ଗୋଟେ ଘରେ ଗୋଟେ ରୁମ୍ରେ ରହି ସାରିଲା ପରେ ସେ ପରେ ଆପଣଙ୍କୁ ଧୋକା ନ ଦେବ ବୋଲି, ପରେ ଆପଣଙ୍କୁ ବାହା ହେବ ବୋଲି କେମିତି କ'ଣ ଗ୍ୟାରେଣ୍ଟି ଅଛି? କିଛି ଗ୍ୟାରେଣ୍ଟି ଦେଇପାରିବେ?
ତ ଭାବିଛି ଆଗ କର ହନିମୁନ, ପଛରେ ହବ ବାହା। ମୁଁ ବାହା ଏବେ ହେବିନି, ମୋର ଗୋଟେ ପିଲା ଦରକାର। ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି। କାହିଁକି ମୋ ପିଲା ବାପ ବାହାଘର ଦେଖିବ।
ଜଗା, ଟିକେ ଖରାପ ଲାଗୁନି? ବାପ ବାହାଘର ପିଲା କେଉଁଠି ଦେଖିଲାଣି? ହୁଁ, ଏ ସମାଜକୁ କ'ଣ ତମେ ଜଣେଇବା ପାଇଁ ଚାହୁଁଛ? ସମସ୍ତେ ଆଗେ ରିଲେସନସିପ୍ରେ ରହିକି ଆଗେ ପିଲା ଛୁଆ କରିବେ, ତାପରେ ଯାଇ ବାହା ହେବେ। କାହିଁ ଆଗେ ବାପ କ'ଣ, ଆଗେ ଜେଜେ ଆଗେ ହଉନ? ଜେଜେ ଅଜା ହେଇସାରିଲା ପରେ ଯାଇ ତାପରେ ଯାଇ ବାହା ହଉନ, ନାତି ମାନେ ଦେଖିବେ ବାହାଘର। ସେମିତି ହେଲେ ହୁଅନ୍ତାନି? ଆଉ ବଢ଼ିଆ ହୁଅନ୍ତା ନା ଆଉ।
ତାପରେ ଥାର୍ଡ କୋଶ୍ଚିନ୍ ହେଉଛି, ଜଣେ ଭାଇ କୋଶ୍ଚିନ୍ କରିଥିଲେ, ଲଭ୍ କାହାକୁ କୁହାଯାଏ?
ଲଭ୍ କାହାକୁ ବନାରେ ଭାଇ? ଲଭ୍ ଏସବୁ ଚକ୍କର ପଶନି ଭାଇ, ଜୀବନ ମାଟି ହେଇଯିବ, ପୁରା ବର୍ବାଦ ହେଇଯିବ।
ତ ଲଭ୍ କରନି, ଲଭ୍ କେହି କରନି। ମୁଁ ତୁମକୁ ଗୋଟେ ସଜେସନ୍ ଦେବି, ଲଭ୍ କେହି କରନି।
ଲଭ୍ କରନି, ଲଭ୍ କରନି, ଏମିତି ରୁହ, ସାଙ୍ଗସାଥି ଯେମିତି ରୁହନ୍ତି ସେମିତି ରୁହ। ଲଭ୍ରେ କରିବ ମାନେ ବହୁତ କିଳା ଭାଇ। ଲଭ୍ କରିବ, ଝଗଡ଼ା ଝାଟି, ଏଟା କରନି ସେଟା କରନି, ରୋକ ଟୋକ, ଏମିତି ସାଙ୍ଗସାଥି ମାନେ ସେଇ ଜିନିଷଟା ସେଇ ଟପାଟପ ହବ, ସବୁ କିଛି ହବ।
ବହୁତ ଝଗଡ଼ା ହବ।
ବା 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 ବା, ତାଳି ମାରିବା ପାଇଁ ଇଚ୍ଛା ହେଉଛି ପୁରା। ଫ୍ରେଣ୍ଡସିପ୍ ଟାଇପ୍ର ରୁହ, ଫ୍ରେଣ୍ଡସିପ୍ ଟାଇପ୍ର। ଫ୍ରେଣ୍ଡ କ'ଣ ସବୁ, ଛି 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 ଛି, ମୋତେ ବି ମାନେ ସେସବୁ କହିବା ପାଇଁ ଖରାପ ଲାଗୁଛି। ହଁ, ମାନେ ତମେ ସୋସାଇଟିକୁ କହୁଛ ଯେ ତମେ ଆଗେ ଫ୍ରେଣ୍ଡ ହୁଅ, ଫ୍ରେଣ୍ଡସିପ୍ ହେଇକି ଗୋଟେ ରୁମ୍ରେ ରୁହ, ଏମିତି ଗୋଟେ ବେଡ଼୍ରେ ଶୁଅ, ଛୁଆ ପିଲା କରିଯାଅ, ତାପରେ ଯାହା ବାହାଘର କଥା ଚିନ୍ତା କରିବ କି ନାହିଁ। ଆଉ ତମମାନଙ୍କୁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ନା, ମୁଁ ଭାବୁଛି କ'ଣ ଦେଖିକି ସେମାନେ ତମକୁ ସବସ୍କ୍ରାଇବ୍ କରୁଛନ୍ତି ତମ ଚ୍ୟାନେଲ୍।
No, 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 no.
ଯେଉଁମାନେ ଭଲ ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ଭିଡ଼ିଓ ସ୍କିପ୍ କରିଯାଉଛନ୍ତି। ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଲୋକ ଆଗଭର କ'ଣ ପାଇଁ ମୁଁ ବି ଭାବିପାରୁନି।
ସିଧା କଥା କହୁଛି, ଫ୍ରେଣ୍ଡସିପ୍ ଟାଇପ୍ର ରୁହ। ତେଣୁକରି ସେ ଫ୍ରେଣ୍ଡସିପ୍ ଟାଇପ୍ର ରହିକି ବି ତୁମେ ଯାହା ଟପାଟପ ମଟାମଟ ଯାହା କରୁଛ କର, କିଛି ଟେନସନ୍ ନାହିଁ। ନାଇଁ, ଲଭ୍ କରିବନି। ଲଭ୍ ମାନେ କ'ଣ? ଲଭ୍ କର, କିନ୍ତୁ ସେ ଟାଇପ୍ର ଲଭ୍ କରିବନି ଯେ ମୁଁ ତୁମ ପାଇଁ କୁଛ ବି କରିଦେଗା, ତୁମ ପାଇଁ ଏଟା କରିଦେବି, ସେଟା କରିଦେବି, ଏଟା ଇଏ ଆଣିଦେବି, ସେଟା ଆଣିଦେବି, ଏସବୁ ଲଭ୍ କରନି।
ତାଙ୍କ କହିବା ମାନେ ସେ ଟାଇପ୍ର ଲଭ୍ କରନି ଯିଏ ଜଣେ ଅନ୍ୟ ଜଣଙ୍କ ପାଇଁ ଜୀବନ ଦେବା ପାଇଁ ବି ରାଜି ଥିବ। ସେମିତି ଲଭ୍ ତାଙ୍କ ମତରେ ଲଭ୍ ନୁହେଁ। ତାଙ୍କ ମତରେ ଲଭ୍ ହେଲା କ'ଣ ନା, ଲଭ୍ କର, ସେକ୍ସ କର, ପିଲା ଛୁଆ କର, ଛାଡ଼ିଦିଅ। ତାଙ୍କ ମତରେ ଏଇଟା ହିଁ ଲଭ୍। ସାଙ୍ଗ ନାଁରେ ଗୋଟେ କଳଙ୍କ ଲଗେଇ ଦେଉଛ ତମମାନେ। ବନ୍ଧୁତା ଲୋକ ବନ୍ଧୁତା କରିବା ପାଇଁ ଆଗକୁ ଡରିବେ ତମରି ମାନଙ୍କ ଯୋଗୁଁ।
ଆଗ କର ହନିମୁନ, ପଛରେ ହବ ବାହା। ଆଗ କର, ଆଗ କର, ଆଗ କର, ମୁଁ ଯାଉଛି, ହଁ, ଡ୍ୟୁଟି ଟାଇମ୍। ଏ ମୋର ଖସି ଖୁସା ଯିବ ଯଦି ଗଲା।
ଗୋଟେ କଥା, ଭିଡ଼ିଓ ବନେଇବା ଆଗରୁ ନା ଆଗେ ନିଜ ଗେଟଅପ୍ଟା ଠିକ୍ କରିକି ରଖ, ନିଜ ସଂଯମତାଟା ରଖ ଦୟା କରିକି। ଖରାପ ଇଣ୍ଟେନସନ୍ ନେଇକି ନା ଭିଡ଼ିଓ ବନାଉନି। ନିଜର ଭ୍ୟୁଜ୍, ସବସ୍କ୍ରାଇବର ବଢ଼ିବା ପାଇଁ ନା ଏମିତି ଭିଡ଼ିଓ ସବୁ କରନି ଦୟା କରିକି। ଭାଇ ଯେଉଁ ଉଠି ପଡ଼ିଲେ, ତାଙ୍କ ବେଶପୋଷାକ ଠିକ୍ ଥିଲା? ଆଁ, ଭିଡ଼ିଓ କରିବା ଗୋଟେ ସମୟ ଥାଏ, ଯେତେବେଳେ ସେତେବେଳେ ଶୋଇବା ସମୟରେ ଭିଡ଼ିଓ। ଲୋକ ତ ଯାହା ହେଲେ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ଆଉ ଲୋକଙ୍କ ଭଲ ପାଇବାକୁ ବି ଜୁହାର, ତମମାନଙ୍କୁ ବି ଜୁହାର। ହଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଏଇଭଳି ଲୋକମାନଙ୍କଠୁ ଦୟାକରି ଟିକେ ଦୂରେଇକି ରୁହନ୍ତୁ, ଭଲ ଭିଡ଼ିଓ ଦେଖନ୍ତୁ, ତାକୁ ଭଲ କାମରେ ଲଗାନ୍ତୁ। ଏଭଳି ଭିଡ଼ିଓ ଦେଖିକି ମାଇଣ୍ଡକୁ ଖରାପ କରନ୍ତୁନି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଯେ ମୁଁ ଯାହା ସବୁ କହିଲି ଭୁଲ ନା ଠିକ୍ ହେଲା। କାହା ବିରୁଦ୍ଧରେ ମୁଁ ଏଠି କହିନି। ଏଠି ସେମାନେ ଯେଉଁ କାମ ସବୁ କରୁଛନ୍ତି, ସେଟାକୁ ମୁଁ ସପୋର୍ଟ ନ କରିକି, ଏନକରେଜ୍ ନ କରିକି ଡିସ୍କରେଜ୍ କରିଛି। ଆପଣମାନେ ବି ଏଇ କାମକୁ ଡିସ୍କରେଜ୍ କରନ୍ତୁ, ଭଲ କାମକୁ ଏନକରେଜ୍ କରନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।